ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ଆସିକି ମୁଁ ପହଞ୍ଚି ଯାଇଛି ବାସନ୍ତୀ ପୂଜା ଦେଖିବା ପାଇଁ। ତ ଆମର ପୁରା ଫ୍ୟାମିଲି ଆସିନୁ, ବାସ୍ ବୋଉ ଆଉ ମୁଁ ଆସିଥିଲୁ ମିଶିକି। ତ ପ୍ରାୟ 9ଟା ହେଇଗଲାଣି ସେତେବେଳେ ଆସିଲା ବେଳକୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ପ୍ୟାଣ୍ଡେଲ୍ ହେଇଛି। ଆଉ ପ୍ୟାଣ୍ଡେଲଟି ଦେଖିବା ପୂର୍ବରୁ ଛୋଟ ଛୋଟ ମାଆଙ୍କର ମୂର୍ତ୍ତି ଯେଉଁ ବନେଇଛନ୍ତି, ମାନେ ନବରାତ୍ରି ଯେଉଁ ଚାଲିଥିଲା ନା, ମାଆଙ୍କର 9ଟି ମୂର୍ତ୍ତି ବନାଯାଇଛି ଆଉ ବହୁତ ହି ସୁନ୍ଦର ଲାଗୁଛନ୍ତି ମାଆଙ୍କ ମୂର୍ତ୍ତି ଗୁଡ଼ାକ। ତ ମୁଁ ତ ସବୁ ମୂର୍ତ୍ତିଙ୍କର ନାଁ ତ ଜାଣିନି ମାଆଙ୍କର, ତ ଦେଖିନିଅନ୍ତୁ ଆପଣମାନେ ଆଉ ମାନେ କୁହନ୍ତୁ କି ଯେ କେମିତି କ'ଣ ହେଇଛି ମାଆଙ୍କର ମୂର୍ତ୍ତି ଗୁଡ଼ାକ ସବୁ। ତ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଛୋଟ କମେଣ୍ଟ ନିହାତି ଭାବରେ ଦେବେ। ତ ଏବେ ତ ଆପଣମାନେ ଦେଖି ସାରିଲେଣି ମାଆଙ୍କ ମୂର୍ତ୍ତି, ଆଉ ଚାଲନ୍ତୁ ଏବେ ପ୍ୟାଣ୍ଡେଲଟି ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି। ତ ପ୍ୟାଣ୍ଡେଲ ବି ବହୁତ ବଢ଼ିଆ ହେଇଛି, କାହିଁକି ନା 3 ନମ୍ବରରେ ବହୁତ ଧୁମଧାମରେ ହିଁ ସବୁ ବର୍ଷ ହୁଏ। ଏଇ ବର୍ଷ ମଧ୍ୟ ହେଇଛି, କିନ୍ତୁ ଟିକେ ପବନ ବର୍ଷା ପାଇଁ ବୋଲି ଟିକେ ଡ୍ୟାମେଜ୍ ହେଇଯାଉଛି, ନଚେତ୍ ବହୁତ ହି ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ମା ସମସ୍ତଙ୍କୁ ଭଲ ରଖନ୍ତୁ, ବାସ୍ ଏଇଆ ହିଁ ମୋର ତ ସଦାବେଳେ ସବୁ ଯେଉଁଠିକି ବି ମୁଁ ଯାଏ, ବାସ୍ ଏଇଟା ହିଁ ମୋର ସଦାବେଳେ ସମସ୍ତଙ୍କ ପାଇଁ ଏଇଟା ହିଁ ମୋର ଗୋଟେ ଥାଏ କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ତା ଛଡ଼ା ଆଉ କିଛି ଜୀବନରେ ଦରକାର ହିଁ ନାହିଁ। ଆମେ ଯେତେ ଦିନ ବଞ୍ଚିବା ଖୁସିରେ ବଞ୍ଚିବା ଆଉ ଟୋଟାଲି ଟେନସନ୍ ନେବାନି, କିଛି କଥାରେ ଆମେ ଚିନ୍ତା କରିବାନି, ବାସ୍ ଯାହା ହେବ ଦେଖାଯିବ, ସେୟା ଭାବିକି ଆଗକୁ ବଢ଼ିବା। ଆଉ ଭିତରେ ମଧ୍ୟ ମାଆଙ୍କର ବହୁତ ସାରା ଠାକୁରଙ୍କର ମାନେ ମାଆଙ୍କର ବହୁତ ସାରା ବିଭିନ୍ନ ପ୍ରକାର ରୂପ ଏପଟେ ବନାଯାଇଛି। ଆଉ ଏପଟେ ଚାଲିଥିଲା ମାନେ ଭଜନ ସମାରୋହ ଚାଲିଥିଲା ଆଉ ବହୁତ ସୁନ୍ଦର ଭାବରେ ସବୁ ଲୋକ ତ ଦେଖୁଥିଲେ। ଆଉ ଏବେ ଟିକେ ଯିବା, ଟିକେ ମୀନା ବଜାର ବୁଲିକି ଆସିବା। ଆଉ ବୋଉର ଟାର୍ଗେଟ୍ ଥିଲା କି ସେ ଗୋଟେ ଲୁହାର ତାୱା ନେବ। ତ ଲୁହାର ତାୱା ବି ଖୋଜାଖୋଜି ଚାଲିଛି, ଯଦି ଯେଉଁଠି ଭଲ ଲାଗିବ ତ ନିହାତି ଭାବରେ ଲୁହାବାଲା ତାୱା ନେବ ଆଉ ଗୋଟେ କ'ଣ ଏମିତି ଗୋଟେ ସାମାନ ନେବ। ସେ ଚକ୍କରରେ ମୁଁ ବି ମଧ୍ୟ ବୁଲୁଥିଲି ଚାରିପଟେ। ଆଉ ଏଇଠି ସାରା ବହୁତ ସାରା ତ ଆପଣମାନେ ଜାଣିଛନ୍ତି କି ମେଳାକୁ ଆସିଲା ମାନେ ନିହାତି ଭାବରେ ଲଙ୍କା, ଆମର ଯେଉଁ ଲଙ୍କା ଚପ୍ ଥାଏ କି ମଥୁରା କେକ୍ ଥାଏ, ଏସବୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଫାଷ୍ଟ ଆଟାକ୍ ହେଇଗଲା ଆମର ଚୁଡ଼ି ଉପରେ। ମେଳାକୁ ଗଲା ମାନେ ବୋଉର ଫାଷ୍ଟ ଚଏସ୍ ହେଉଛି ଚୁଡ଼ି। ପ୍ରଥମେ ଗୋଟେ ଚୁଡ଼ି ନେଇସାରିଲା, ତାପରେ ଆସିଗଲା ଏଠି ଯାହା ବି ନେବେ 30 ଟଙ୍କା, ତ 30 ଟଙ୍କା ବାଲା ବି ଚୁଡ଼ି ନେଇସାରିଲା। ତାପରେ ଟିକେ ଆସିଗଲୁ, କିଛି ଗୋଟେ ନେବା ପାଇଁ ଆସିଥିଲୁ କିନ୍ତୁ ତାକୁ ପସନ୍ଦ ହେଲାନି। ତାପରେ ପୁଣି ଟିକେ ଆଗକୁ ବଢ଼ିଗଲୁ, କିଛି ମେଳାରେ ଆଉ କ'ଣ କ'ଣ ନୂଆ ଆଇଟମ୍ ଆସିଛି ଦେଖିବା ପାଇଁ। ତ ସବୁ ବର୍ଷ ତ ବାହାରେ ଜିନିଷ ଖାଇବା ପାଇଁ ହିଁ ମୋତେ ଭଲ ଲାଗେନି, କାହିଁକିନା ଯେଉଁ ରେଞ୍ଜରେ ଧୂଳି ଉଡ଼ୁଥିଲା ନା, ତ ଖାଇବୁ କ'ଣ ରୋଗ ହେଇଯିବ, ସେଥିପାଇଁ ଏସବୁ ମୋତେ ପସନ୍ଦ ନାହିଁ। ସବୁ ଇଚ୍ଛା ହେଲେ ସ୍ୱାତିକ ଆଉ ରିତେଶ ଯଦି ଯାଇଥିବେ ସାଙ୍ଗରେ, ସେମାନେ ଯଦି ଲଙ୍କା ଚପ୍ ଖାଇବେ ତ ମୁଁ ଖାଏ, ନହେଲେ ମୋତେ ଇଚ୍ଛା ନାହିଁ ଜମା ବି ଖାଇବା ପାଇଁ। ଆଉ ବାହାରେ ମାନେ କି ମେଳାରେ ଖାଇବା ମୋତେ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ବାହାରେ ଯାଇକି କିଛି ମାନେ ଆଇସ୍କ୍ରିମ୍ ହଉ ଏସବୁ ଟିକେ ଖାଇବାକୁ ଇଚ୍ଛା ଲାଗେ। କିନ୍ତୁ ସେଦିନ ଏତେ ଜୋର ପବନ ଆସୁଥିଲା, ତ ବେଶୀ ଆମେ ବୁଲାବୁଲି ନ କରିକି ହାଲକା ଫୁଲକା ବୁଲାବୁଲି କରିକି ଆମେ ପୁଣି ବାହାରିଥିଲୁ। ଆଉ ଏଇଠୁ ଯାହା ବି ନେବେ 30 ଟଙ୍କା ଇୟରିଙ୍ଗସ୍ ଥିଲା, ବହୁତ ହି ବଢ଼ିଆ ଥିଲା। ପ୍ରାୟ ଜଣ ଦେଖନ୍ତୁ, ମୋର ବି ସପ୍ ଅଛି, ତ ପ୍ରାୟ ଜଣ କୁହନ୍ତି କି ଯେ ଆମେ ମେଳାରେ 30 ଟଙ୍କା ବାଲା ଇୟରିଂ ଦେଖିଥିଲୁ। ତ ସେଇଟା ହେଉଛି ମେଳା, ଏଇଟା ହେଉଛି ସପ୍ ନା, ତ କେମିତି ହେବ ସେଇଟା ବି ଆପଣମାନେ ବୁଝିବା ଦରକାର। ତ ଫାଇନାଲି ଗୋଟେ ତାୱା ଆମର ପସନ୍ଦ ହେଇଗଲା ଆଉ ବୋଉର ବି ବହୁତ ମାନେ ଖୁସି ହେଇଯିବ ମନଟା। ଆଉ ତାପରେ ଏଇଠିକୁ ଆସିଗଲୁ ଆମେ ଟିକେ ଲଙ୍କା ଚପ୍ ଖାଇବା ପାଇଁ। ଆଉ ତାପରେ ଲଙ୍କା ଚପ୍ ଖାଇସାରିଲୁ ଆଉ ତାୱା କିଣା ସରିଲା। ପୁଣି ଆଉ ଥରେ ଆସିଗଲୁ ମେଳା ବୁଲିବା ପାଇଁ ଟିକେ। ପ୍ରତ୍ୟେକ ବର୍ଷ ଯେଉଁ ଟାଇପ୍ର ବସେ, ଏଇ ବର୍ଷ ମଧ୍ୟ ସେମିତି ହିଁ ବସିଛି। ସବୁ ଭେରାଇଟିର ସାମାନ ବିକ୍ରି ହେଉଛି। ବାସ୍, ଆଉ କ'ଣ ଦରକାର ଦେଖିବା, ପଚାରିବା ବୋଉକୁ ଆଉ ଦେଖିବା। ଚାଲନ୍ତୁ ଆଗକୁ ଆଉ ସେ କ'ଣ କ'ଣ ନେଇପାରୁଛି। ତ ସେ ଯାହା ବି ନେବ କହୁଥିଲା, ତ ମୁଁ ହିଁ ତାକୁ କହୁଥିଲି କି ଯେ ନାଇଁ, ଆମେ ଲାଷ୍ଟ ଆସିବା, ଲାଷ୍ଟ ଦିନ, ସେ ଦିନ ହିଁ ଆମେ କିଛି ସାମାନ ନେବା ଆଉ ଟିକେ ବୁଲାବୁଲି କରିକି ଯିବା, କାହିଁକିନା ମୋତେ ବି ସମୟ ନଥିଲା ଆଉ ଟାଇମ୍ ବି ହେଇସାରିଥିଲା 10ଟା। ତ ଘରେ ଖାଇବା ପିଇବା ବି ଟାଇମ୍ ହେଇଯାଉଥିଲା ନା। ତ ଆଉ ଥରେ ଆସିଗଲା, ଗୋଟେ ଲୁହା ସାମାନ ବିକ୍ରି ହେଉଥିଲା, ତ ପୁଣି ଗୋଟେ ତାୱା ଦେଖିବା ପାଇଁ ଆସିଗଲା କି କାଳେ ସେ ତାୱାଟା ଭଲ ନଥିବ, ଏଇ ତାୱାଟା ଭଲ ଥିବ। କିନ୍ତୁ ବହୁତ ହି ରେଟ୍ ଥିଲା ସବୁ କିଛି। ସେମାନେ ମେଳାରେ ବସନ୍ତି ଯେହେତୁ, ଆଉ ଦାମ ତ କରିବେ ନା। ତ ଏଇଟା ଟିକେ ହେଭି ଥିଲା, କିନ୍ତୁ ଟିକେ ରେଟ୍ ଥିଲା କହିକି ଆଉ ନେଲାନି। ଗୋଟେ ତ ଟାୱା ନେଇଥିଲୁ। ତାପରେ ଏପଟେ ବହୁତ ସାରା ଦୋଳି ଥିଲା, ବହୁତ ହି ବଢ଼ିଆ ଲାଗିଲା ଦୋଳିମାନଙ୍କୁ ଦେଖିକି। ଆଉ ସେଇଟା ଗୋଟେ ମଜା ଆସିଯାଏ। ଯାହା ହଉ, ଛୋଟ ଛୁଆ ଥିଲେ ସିନା ମଜା ଆସିବ। ଆଉ ରିତେଶ, ସ୍ୱାତିକ ତ ବଡ଼ ହେଇସାରିଲେଣି, ଆଉ କ'ଣ ମଜା ଲାଗିବ? କିନ୍ତୁ ଏବେ କିଛି ଦିନ ହେଲା ସ୍ୱାତିକ ଜମା ବାହାରକୁ ବାହାରିବା ପାଇଁ ହିଁ ରାଜି ହେଉନି। ତାକୁ କ'ଣ ହେଇଛି ଭଗବାନ ଜାଣନ୍ତି। ଆଉ ରିତେଶ ଯୁଆଡ଼େ ଗଲେ ମଧ୍ୟ ସେ ପଛରେ ପଛରେ ଲାଗିଥିବ, ଚାଲ ଯିବା ଆଜି ଇଆଡ଼େ ଯିବା, ସିଆଡ଼େ ଯିବା କହିକି ବୁଲାବୁଲି କରେ। ଯଦି ନିହାତି ଭାବରେ ଆପଣମାନେ ଯଦି ରାଉରକେଲାରେ ଥିବେ ତ ନିହାତି ଆସିକି ବୁଲିକି ଯାଇଥିବେ। ଆଉ ପୁରା ବୁଲାବୁଲି କରିକି ପୁରା ଥକିଗଲୁ। ଆଉ ଏବେ ବାହାରିବୁ ଟିକେ ଘରକୁ। ପୁଣି ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଜଲ୍ଦି ଆସିଯିବି, ଯଦି ଆପଣମାନଙ୍କର ଭଲ ପାଇବା ଥିବ। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।